କେତେବେଳେ ଇଣ୍ଟରଭାଲ୍ ବି ହେଇଯାଉଛି ଜାଣି ହେଉନି। ମାନେ ଏତେ ଫାଷ୍ଟ ପାର୍ଟଟା ଏତେ ପୁରା ବଢ଼ିଆ ଅଛି, ସେତେବେଳେ ଟିକେ ଫିଲ୍ମ ମୋତେ ସ୍ଲୋ ଲାଗିଲା, ଟିକେ ସ୍ଲୋ ଲାଗିଲା। ସେଇ ଜାଗାଟା ଟିକେ ଯଦି ଫିଲ୍ମ କି କ'ଣ ଆଡ଼ଜଷ୍ଟମେଣ୍ଟ କରାହେଇଥାନ୍ତା, ଟିକେ ଆହୁରି ବେଟର୍ ହେଇପାରିଥାନ୍ତା। ଆଜିକାଲିକା ଜେନେରେସନ୍ ପୁରା ଫ୍ରେଶ୍ ଷ୍ଟୋରି, ପୁରା ଫ୍ରେଶ୍ ଷ୍ଟୋରି। କିଛି କିଛି ଜାଗାରେ ଓଭର ଆକ୍ଟିଂ ଲାଗେ, କିନ୍ତୁ ଇଏ ଫିଲ୍ମରେ ସେସବୁ ଟୋଟାଲ୍ ଦେଖିବାକୁ ମିଳିବନି। ଓଭର ଆକ୍ଟିଂ ଟୋଟାଲ୍ ନାହିଁ। ଫିଲ୍ମ ଏଥରକ ମାନେ ଓଡ଼ିଆ ମୁଭି ଗୋଟେ ବନିଛି, ସେଇ ଲେଭେଲର, ପୁରା ବଲିଉଡ଼ ଟଲିଉଡ଼ ଲେଭେଲର ହେଇଛି। ହାଇ ଗାଇସ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ହେଲା ଅକ୍ଟୋବର 9, ଅନୁଭବ ଭାଇଙ୍କ ମୁଭି କର୍ମ ରିଲିଜ୍ ହେଇଯାଇଛି। ତ ଚାଲନ୍ତୁ ଯାଇକି ଦେଖିବା। ତ ମର୍ଣ୍ଣିଂ ଶୋ ମୁଁ କାଟିଦେଇଛି ମହାରାଜା ହଲ୍ରେ 9ଟାରେ। ତ 9ଟାରେ ଶୋ ଅଛି, ଏବେ 8:30 ପାଖାପାଖି ହେଇଗଲାଣି। ମୁଁ ଗାଧେଇ ପାଧେଇ ପୁରା ରେଡ଼ି ଆଉ ବହୁତ ଏକ୍ସାଇଟେଡ଼ ଅଛି ଫିଲ୍ମ ଦେଖିବା ପାଇଁ। ତ ଯେହେତୁ ଅନୁଭବ ଭାଇଙ୍କ ଫ୍ୟାନ୍, ତ ଫିଲ୍ମ ଦେଖି ସାରିଲା ପରେ ରିଭ୍ୟୁ ଦେବି। ତା ମାନେ ନୁହେଁ ଯେ ମୁଁ ଅନୁଭବ ଭାଇଙ୍କ ଫ୍ୟାନ୍ ଯେହେତୁ ଯଦି ଭଲ ନ ହେଇଥିବ କହିଦେବି ଭଲ। ତ ସେମିତି କହିଲେ କାହିଁକିନା ଆମ ଓଡ଼ିଆ ଫିଲ୍ମ ଆଗକୁ ଯାଇପାରିବନି। ତ ଯେଉଁଟା ଠିକ୍ ହେଇଥିବ ସେଇଟା କହିଲେ ହିଁ ଆମ ଓଡ଼ିଆ ଫିଲ୍ମ ଆଗକୁ ଯାଇପାରିବ। ଯେମିତି ସମସ୍ତେ କହିଲେ କପି କପି କପି, ଆଉ ଏବେ ସେଥିପାଇଁ କପି ଆଉ ହେଉନି। ତ ସେମିତି ହିଁ କିଛି ଯଦି ଠିକ୍ ହେଇଥିବ ଠିକ୍ କହିବି, ପୁରା ଅନେଷ୍ଟ ରିଭ୍ୟୁ ଦେବି। ତ ବହୁତ ଏକ୍ସାଇଟେଡ଼ ଅଛି, ଚାଲନ୍ତୁ ଦେଖିବା ଲୋକଙ୍କ ଭିଡ଼ କ'ଣ କେମିତି ଅଛି ଆଉ ଫିଲ୍ମଟା କ'ଣ କେମିତି ହେଇଛି। ଦେଖି ସାରିଲା ପରେ ଫୁଲ୍ ରିଭ୍ୟୁ ଦେଉଛି, ତ ଚାଲନ୍ତୁ। ଆଉ ତ ଇଏ ଦେଖିପାରୁଥିବେ, ପାର୍କିଂ ପୁରା ଫୁଲ୍, ମୁଁ ବି ଗାଡ଼ି ରଖିଦେଲି। ଚାଲନ୍ତୁ ଯିବା ଆଗକୁ। ଆଉ ଇଏ ଦେଖନ୍ତୁ ଲୋକଙ୍କ ଭିଡ଼, ଭିଡ଼ କେଉଁ ଭଳି ଅଛି, ପୁରା ହାଉସଫୁଲ୍ ଅଛି, ଜବରଦସ୍ତ ଭିଡ଼। ମହାରାଜା ହଲ୍ ପୁରା ଫୁଲ୍ ହାଉସଫୁଲ୍ ପୁରା ଅଛି, ଦେଖନ୍ତୁ। ଆଉ ଏଇଠାରେ ଅନୁଭବ ଭାଇଙ୍କର ବହୁତ ବଡ଼ ପୋଷ୍ଟର ଲାଗିଯାଇଛି କର୍ମର, ଆଉ ଏଠାରେ ଭେଲିଆନର ବି। ତ ଏଣ୍ଟ୍ରି ହେଇଗଲାଣି, ଚାଲନ୍ତୁ ଭିତରକୁ ଯିବା। ଆଉ କେଉଁ କେଉଁ ଫିଲ୍ମ ସବୁ ମହାରାଜାରେ ପଡ଼ିଛି ଦେଖନ୍ତୁ। କର୍ମ ଅଛି, ଭେଲିଆନ ଅଛି, ଦେବରା ଅଛି। ଆଉ ସବୁ ଟାଇମିଂ ଏଇଠି ଲେଖା ହେଇଛି। ପୁରା ହାଉସଫୁଲ୍।
କଣ କହିଲ? ନାଇଁ, ମୁଁ ଆଇକି।
ନା କଣ?
ବାନାମ୍ବର ପାତ୍ର।
କେତେ ବର୍ଷ ହେଇଗଲା ଚାକିରି?
ସାର୍, 11 ବର୍ଷ ହେଇଗଲା। ଆସନ୍ତୁ।
ଭାଇ, ଇଣ୍ଟରଭାଲ୍ ହେଇଛି, ଏବେ ବାହାରକୁ ଆସିছে। ଆଉ ଫିଲ୍ମଟା ମାନେ ଏତେ ବଢ଼ିଆ ଲାଗୁଛି, ମାନେ ଇଣ୍ଟରଭାଲ୍ ଏତେ ଜଲ୍ଦି ହେଇଗଲା ବି ଜଣାପଡ଼ିଲାନି। ମାନେ ଟୋଟାଲ୍ ବୋରିଂ ନାହିଁ ଆଉ ବହୁତ ହି ବଢ଼ିଆ ଅଛି ଆଉ ସସ୍ପେନ୍ସ ପୁରା ଭରପୁର ଅଛି। ତ ଦେଖାଯାଉ, ଆହୁରି ଅଛି ଫିଲ୍ମ। ଫାଇନାଲ୍ ଫିଲ୍ମ ହେଇଗଲା ଶେଷ। ଫାଇନାଲ୍ ଫିଲ୍ମ ହେଇଗଲା ଶେଷ। ଜବରଦସ୍ତ ହେଇଛି, ଜବରଦସ୍ତ। ତ ଫାଇନାଲ ଫିଲ୍ମ ଦେଖି ଏବେ ବାହାରକୁ ଆସିଗଲେ। ତ ଦେଖିପାରୁଥିବେ କୋଉଭଳି ଭିଡ଼ ଅଛି। ଆଉ ଏଠାରେ ଗୀତ ଫୀତ ବାଜୁଛି, କଥା ହେଇ ହେବନି। ତ ରୁମ୍ରେ ଯାଇ କଥା ହେବା କ'ଣ କେମିତି ହେଇଛି ଫିଲ୍ମ। ଆଉ ତ ଚାଲନ୍ତୁ। ତ ଫାଇନାଲ ଫିଲ୍ମ ଦେଖି ଏବେ ଆସିଗଲେ, କର୍ମ ମୁଭି। ତ ଫିଲ୍ମ ବିଷୟରେ କଥା ହେବା, ଫିଲ୍ମଟା କ'ଣ କେମିତି ହେଇଛି। ତ ମୋଟାମୋଟି ଉପରେ କହିବାକୁ ଗଲେ ଫିଲ୍ମଟା ବହୁତ ହି ବଢ଼ିଆ ଅଛି। ଆଉ ମୁଁ ମାନେ ଅନୁଭବ ଭାଇଙ୍କର ଫ୍ୟାନ୍ ବୋଲି କହୁନି, ମାନେ ଆକ୍ଚୁଆଲି ରିଏଲ୍ ଅନେଷ୍ଟ ରିଭ୍ୟୁ ଦେଉଛି। ଫିଲ୍ମଟା ବହୁତ ହି ଭଲ ଅଛି। ମାନେ ଫିଲ୍ମ ଏଥରକ ମାନେ ଓଡ଼ିଆ ମୁଭି ଗୋଟେ ବନିଛି, ସେଇ ଲେଭେଲର, ପୁରା ବଲିଉଡ଼ ଟଲିଉଡ଼ ଲେଭେଲର ହେଇଛି। ତ ମାନେ ଯେଉଁମାନେ କହୁଥିଲେ କି ଓଡ଼ିଆ ଫିଲ୍ମ କପି କପି, ଭଲ ହେଉନି, ଭଲ ହେଉନି, ଯାଇକି ଥରେ ଏଇ ଫିଲ୍ମ ଦେଖନ୍ତୁ, ତାପରେ ଜାଣିପାରିବେ ଓଡ଼ିଆ ମୁଭି ଏବେ କେଉଁ ଲେଭେଲର ବନୁଛି। ତ ମୋର କିଛି ସାଙ୍ଗମାନେ ଅଛନ୍ତି ଭୁବନେଶ୍ୱରର କି ସେ ଓଡ଼ିଆ ଫିଲ୍ମ କି ପସନ୍ଦ କରନ୍ତିନି, ଏଥିପାଇଁ କପି ଫପି ହେଉଥିଲା ଯେହେତୁ ଆଗରୁ, ଆଉ ତାପରେ ଭଲ ବନଉଥିଲେ, କପି ଫପି କରୁଥିଲେ, ସେଥିପାଇଁ ସେମାନେ ଦେଖନ୍ତିନି। ତ ତାଙ୍କର ଓଡ଼ିଆ ଫିଲ୍ମ ଉପରୁ ଗୋଟେ ଇଚ୍ଛା ଛାଡ଼ି ଯାଇଛି, ସେ ଦେଖନ୍ତିନି। ମୋତେ କୁହନ୍ତି, କ'ଣ ଗୋଟେ ଓଡ଼ିଆ ଫିଲ୍ମ ଯାଉଛୁ ଦେଖିବାକୁ?
ତ ଏଇଥର ମୁଁ ତାଙ୍କୁ ଜୋର କରି କହିପାରିବି କି ଯାଅ, ଏଇ ଫିଲ୍ମ ଦେଖ। ଏଇ ଫିଲ୍ମ ଦେଖି ସାରିଲା ପରେ ଯଦି ଆପଣ ମାନେ ଯଦି ତମମାନଙ୍କୁ ଯଦି ଭଲ ନ ଲାଗିବ, ତାହେଲେ ମୋତେ ଆସି କହିବ କି ତୁ ଆମକୁ ଗୋଟେ ବେକାର ଫିଲ୍ମ ନେଇକି ଦେଖେଇଲୁ, ଆମ ପଇସା ବର୍ବାଦ କଲୁ। ତ ମୁଁ ଏଇଥର ତାଙ୍କୁ, ମୋର ଯେଉଁ ସାଙ୍ଗମାନେ ଅଛନ୍ତି, ତାଙ୍କୁ କହିବି କି ଯାଅ, ଏଇ ଫିଲ୍ମ ଦେଖ, ଦେଖ, ତାପରେ କହିବ ଓଡ଼ିଆ ଫିଲ୍ମ କେଉଁ ଲେବୁଲ୍ର ବନିଲାଣି। ତ ନିହାତି କହିବି। ଏତେ ଦିନ ପରେ ଲାଗିଲା ଗୋଟା, ହଁ, ଗୋଟେ ଫିଲ୍ମ ଦେଖିଲେ, ପୁଣି ମାନେ ଆମର ଓଡ଼ିଆ ଫିଲ୍ମ, ବଲିଉଡ଼ ଟଲିଉଡ଼ ଲେବୁଲ୍ର ଫିଲ୍ମ, ମାନେ ପ୍ୟାନ୍ ଇଣ୍ଡିଆ ଲେବୁଲ୍ର ଫିଲ୍ମ ପୁରା ବନିଛି। ତ ସତ କହୁଛି, ମାନେ ପୁରା ଅନେଷ୍ଟ ରିଭ୍ୟୁ ଦେଉଛି, ମାନେ ଫିଲ୍ମରେ ସସ୍ପେନ୍ସ ପୁରା ଭରପୁର ଅଛି। କାହିଁକିନା ଏତେ ଦିନ ପରେ ଗୋଟେ ଅନୁଭବ ଭାଇଙ୍କର ଗୋଟେ ଫିଲ୍ମ ଦେଖିଲି, ଯେ କି ମୋତେ ଭଲ ଲାଗିଲା। ଅନୁଭବ ଭାଇଙ୍କର ବହୁତ ପ୍ରାୟତଃ ସବୁ ଫିଲ୍ମ ମୁଁ ଦେଖେ, ଯେହେତୁ ତାଙ୍କର ବହୁତ ବଡ଼ ଫ୍ୟାନ୍। ଏଥିପାଇଁ ଫ୍ୟାନ୍ କି ମାନେ ସେ ବହୁତ ଭଲ ଫିଲ୍ମ କରନ୍ତି ନାଇଁ, ସେ ଗୋଟେ ବହୁତ ଭଲ ମଣିଷ। ଆଉ ତାଙ୍କର କଥା କହିବାର ଷ୍ଟାଇଲ୍ ମୋତେ ବହୁତ ଭଲ ଲାଗେ। ତାଙ୍କର ଲୁକ୍ ଆଉ ତାଙ୍କର ଆକ୍ସନ୍, ତାଙ୍କର ଡାଇଲଗ୍ ଡେଲିଭରି ଆଉ ତାଙ୍କର ଭଲ ଗୋଟେ ମଣିଷ, ଆଉ ସେଥିପାଇଁ ହିଁ ମୋତେ ସେ ଭଲ ଲାଗନ୍ତି। ତାଙ୍କ ପର୍ସନାଲିଟି ମୋତେ ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍। ଆଉ ତାଙ୍କର ବହୁତ କିଛି, ପ୍ରାୟ ସବୁ ଫିଲ୍ମ ତାଙ୍କର ଦେଖିଛି। ତ ତାଙ୍କର ସେସବୁ ଫିଲ୍ମ ଭିତରୁ କିଛିଟା ଫିଲ୍ମ ମୋତେ ବହୁତ ଭଲ ଲାଗିଛି, ଯେମିତି ଆମର ହେଲା ଅଭିମନ୍ୟୁ, ଦିବାନା, ଅଭିମନ୍ୟୁ, ଅଗସ୍ତ୍ୟା, ତ ଆଉ ଗୋଟେ ଥିଲା ବାଳୁଙ୍ଗା ଟୋକା। ତ ଆଉ ଏଇ ଫିଲ୍ମଟା ବି ସେ ଲିଷ୍ଟରେ ମୋର ଯୋଡ଼ି ହେଇଗଲା କି କର୍ମ। ଆଉ ଏତେ ଦିନ ପରେ ଅନୁଭବ ଭାଇଙ୍କର ଗୋଟେ ଫିଲ୍ମ ଦେଖିଲି, ଯାହାକି ମୋତେ ବହୁତ ଭଲ ଲାଗିଲା, ବହୁତ ପସନ୍ଦ ଲାଗିଲା। ଆଉ ମାନେ ଏତେ ଦିନ ପରେ ଭାଇ ମାନେ ଫିଲ୍ମ କରିଛନ୍ତି। ଆଉ ପ୍ରାୟ ଫିଲ୍ମରେ ଭାଇଙ୍କର ମାନେ ଆକ୍ଟିଂ ଯେଉଁ କରନ୍ତି, ମାନେ ଟିକେ ମୋତେ ଓଭର ଆକ୍ଟିଂ କିଛି କିଛି ଜାଗାରେ ଲାଗେ। ଅଲଗା ଫିଲ୍ମ ଗୁଡ଼ା ଯେଉଁ ସବୁ କଥା କହୁଛି, ଏ ଫିଲ୍ମ ନୁହେଁ, କର୍ମ ଫିଲ୍ମ କଥା କହୁନି, ଅଲଗା ଫିଲ୍ମରେ ମାନେ କିଛିଟା ଫିଲ୍ମ ଅଛି, ତାର ଭାଇଙ୍କର ଓଭର ଆକ୍ଟିଂ କିଛି କିଛି ଜାଗାରେ ଲାଗେ, ସବୁ ଜାଗାରେ ନାହିଁ, କିଛି କିଛି ଜାଗାରେ ଓଭର ଆକ୍ଟିଂ ଲାଗେ। କିନ୍ତୁ ଇଏ ଫିଲ୍ମରେ ସେସବୁ ଟୋଟାଲ୍ ଦେଖିବାକୁ ମିଳିବନି, ଓଭର ଆକ୍ଟିଂ ଟୋଟାଲ୍ ନାହିଁ। ଆଉ ସେଇଟା ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଗୋଟେ ଜିନିଷ ବହୁତ ଭଲ ଲାଗିଲା କି ଏତେ ଦିନ ପରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଫିଲ୍ମ ବନିଛି କି ପୁରା ପୁରା ଉପର ଲେବୁଲ୍ର ହେଇଛି, ପୁରା ପ୍ୟାନ୍ ଇଣ୍ଡିଆ ଲେବୁଲ୍ର ହେଇଛି। ତ ଯେମିତି ଫିଲ୍ମ ନାଁ ଅଛି କର୍ମ, କର୍ମ ବି କ'ଣ ପାଇଁ ଅଛି ସେଇଟା ଜଷ୍ଟିଫାଇ କରୁଛି ପୁରା ଷ୍ଟୋରିକି। ତ ଯେମିତି ଗୋଟେ ଡାଇଲଗ୍ ଅଛି, ଭଗବାନ ହେଲେ ବି ତାଙ୍କୁ କ୍ଷମା କରାଯାଇନି, ନିଜର କର୍ମ ମାନେ ଯାହା କରିଥିବା କର୍ମକୁ ତା ଭୋଗିବାକୁ ପଡ଼େ। ତ ସେମିତି ଯିଏ ବି ହେଲେ ତାଙ୍କୁ ସେ କର୍ମ ଭୋଗିବାକୁ ପଡ଼ିଛି ସେ ଫିଲ୍ମରେ। ତ ସେସବୁ ବହୁତ ସସ୍ପେନ୍ସ ଅଛି, ସସ୍ପେନ୍ସ ଭରପୁର ଅଛି। ଆଉ ଫିଲ୍ମରେ ମୋତେ ସବୁ ଭଲ ଲାଗିଲା। ଆଉ କ'ଣଟା ଖରାପ ଲାଗିଲା, ଭଲ କଥା ଆଗେ ହେଇଯିବ, ତାପରେ ଖରାପ କ'ଣ ଖରାପ ଲାଗିଲା ସେ କଥା ବି କହିବି। ଫିଲ୍ମରେ ମୋତେ ମାନେ ସସ୍ପେନ୍ସ ସବୁ ବହୁତ ଭଲ ଥିଲା। ଆଉ ଖାସ କରିକି ବିଜିଏମ୍, ଜବରଦସ୍ତ ବିଜିଏମ୍ ଅଛି ଫିଲ୍ମର, ପୁରା ଜବରଦସ୍ତ ବିଜିଏମ୍। ଆଉ କଲର୍ ଗ୍ରେଡ଼ିଂ ବି ଜବରଦସ୍ତ ଅଛି, ବିଜିଏମ୍ ବି ଜବରଦସ୍ତ ଅଛି। ଆଉ ଖାସ କରିକି ଯେଉଁ ଚିରିଙ୍ଗ ଚିରିଙ୍ଗ ସଙ୍ଗ ତ ବହୁତ ବଢ଼ିଆ ଅଛି। ଆଉ ଗୋଟେ ଗୀତ ବି ତା ଦେହରେ ଅଛି, ସେ ଗୀତ ରିଲିଜ୍ ହେଇନି, କାହିଁକିନା ସେ ସସ୍ପେନ୍ସ ଅଛି ଯେହେତୁ ସେ ଗୀତ ବି ସସ୍ପେନ୍ସରେ ରହୁଛି, ସେଥିପାଇଁ ରିଲିଜ୍ ହେଇନି। ଫିଲ୍ମ ଦେଖିଲେ ଜାଣିପାରିବେ କେଉଁ ଗୀତ କ'ଣ। ତାପରେ ବାକି କଥା ହେଲା ମାନେ ଷ୍ଟୋରି ଉପରେ କଥା ହେବା। ଆଜିକାଲିକା ଜେନେରେସନ୍ ପୁରା ଫ୍ରେଶ୍ ଷ୍ଟୋରି, ପୁରା ଫ୍ରେଶ୍ ଷ୍ଟୋରି, ଆଜିକାଲିକା ଜେନେରେସନ୍କୁ ନେଇକିରି ପୁରା ଫିଲ୍ମଟା ହେଇଛି। ପୁରା ମୋ ଦିଲ ତ ଛୁଇଁଗଲା ପୁରା ଜବରଦସ୍ତ। ମୁଁ ଆଉ ଥରେ ଯିବି ଫିଲ୍ମ। ଆଜି ସନ୍ଧ୍ୟାରେ ପୁଣି ଟିକେଟ୍ କାଟି ସାରିଲେଣି, ଆସୁ ଆସୁ ସାଙ୍ଗେ ସାଙ୍ଗେ ପୁଣି ଆଉ ଗୋଟେ ଟିକେଟ୍ କାଟି ସାରିଲେଣି ଇଭିନିଂର, ସେଇ ମହାରାଜାରେ ଇଭିନିଂ ଶୋର ଟିକେଟ୍ କାଟି ସାରିଛି। ତ ପୁଣି ଇଭିନିଂ ଶୋରେ ବି ମହାରାଜା ଆସୁଛି ଦେଖିବାକୁ, ପୁଣି ଆସିବି। ତ ଆଉ ମାନେ ଫିଲ୍ମଟା ମୋତେ ଏତେ ଭଲ ଲାଗିଲା, ମୁଁ ପ୍ରାୟତଃ ଫିଲ୍ମ ଅନୁଭବଙ୍କର ଗୋଟେ ଥର ହିଁ ଯାଏ ଦେଖିବାକୁ, ଭଲ ଲାଗିଲେ ଯଦି ତାହେଲେ ଯାଏ। ଏ ଫିଲ୍ମଟା ମୋତେ ଏତେ ଭଲ ଲାଗିଲା, ମୁଁ ସାଙ୍ଗେ ସାଙ୍ଗେ ହଲ୍ରୁ ବାହାରୁ ବାହାରୁ ସାଙ୍ଗେ ସାଙ୍ଗେ, କାହିଁକିନା ଟିକେଟ୍ ହାଉସଫୁଲ୍ ହେଇଯାଉଛି ନା, ତ ସାଙ୍ଗେ ସାଙ୍ଗେ ହଲ୍ରୁ ବାହାରୁ ବାହାରୁ ସାଙ୍ଗେ ସାଙ୍ଗେ ଆଉ ଗୋଟା ଟିକେଟ୍ କାଟିଦେଲି ଇଭିନିଂ ଶୋ ପାଇଁ। ତ ପୁଣି ଇଭିନିଂ ଶୋ ତ ଯିବା, ଆଉ ଥରେ ଦେଖିବା, କାହିଁକିନା ମନ ବୁଝୁନି, ଏତେ ଭଲ ଲାଗିଲା ମୋତେ। ଆଉ ଗୋଟେ ଜିନିଷ ହେଲା କି ସ୍ପଏଲର୍ ଦେବାକୁ ଚାହୁଁନି, ତଥାପି କହିଦେଉଛି, ପାର୍ଟ 2 ଆସିବ।
ତ ରୁମ୍ ଯେହେତୁ ବନ୍ଦ କରିକିରି, ମାନେ ଫ୍ୟାନ୍ ସାଉଣ୍ଡ ହେବ, ନଏଜ୍ ଆସିବ ବୋଲି ମୁଁ ଫ୍ୟାନ୍ ବନ୍ଦ କରିକି ଭିଡ଼ିଓ ବନାଉଛି। ତ କ'ଣ କରିବା, ଏମିତି କିଛି ବନଉଛି ଭିଡ଼ିଓ। ତ ସେଥିପାଇଁ ଝାଳ ଫାଳ ଟିକେ ହେଇଯାଉଛି ପୋଛି ପୋଛି ବୋଲି, ସେ କଥା ମାଇଣ୍ଡ ନେବେନି। ତ ଆଉ ଏବେ ଫିଲ୍ମଟା କ'ଣ ମୋତେ କିଛି ଖରାପ ଲାଗିଲା, ସେ ବିଷୟରେ ବି କଥା ହେବା। ସବୁର ଭଲ ଅଛି, କିଛିଟା ତ ଖରାପ ଥାଏ, ସବୁ ମାନେ ଜିନିଷ ପରଫେକ୍ଟ ନଥାଏ ନା। ତ ଫିଲ୍ମରେ ମାନେ ହଁ, ଫିଲ୍ମର ଇଣ୍ଟରଭାଲ୍ ପର୍ଯ୍ୟନ୍ତ, ଫାଷ୍ଟରୁ ଆରମ୍ଭ ଇଣ୍ଟରଭାଲ୍ ପର୍ଯ୍ୟନ୍ତ ଟୋଟାଲ୍ ଫିଲ୍ମର ବୋରିଂ ହେବେନି। କେତେବେଳେ ଇଣ୍ଟରଭାଲ୍ ବି ହେଇଯାଉଛି ଜାଣି ହେଉନି, ମାନେ ଏତେ ଫାଷ୍ଟ ପାର୍ଟଟା ଏତେ ପୁରା ବଢ଼ିଆ ଅଛି, କେତେବେଳେ ବି ଇଣ୍ଟରଭାଲ୍ ହେଇଯାଉଛି ଜାଣି ହେଉନି। ତ ସେକେଣ୍ଡ ପାର୍ଟରେ ଯେତେବେଳେ ଆରମ୍ଭ ହେଉଛି, ମାନେ ଇଣ୍ଟରଭାଲ୍ ପରେ ଯେତେବେଳେ ଆରମ୍ଭ ହେଉଛି, ସେତେବେଳେ ଟିକେ ଫିଲ୍ମ ମୋତେ ସ୍ଲୋ ଲାଗିଲା, ଟିକେ ସ୍ଲୋ ଲାଗିଲା। ସେଇ ଜାଗାଟା ଟିକେ ଯଦି ଫିଲ୍ମ କି କ'ଣ ଆଡ଼ଜଷ୍ଟମେଣ୍ଟ କରାହେଇଥାନ୍ତା, ଟିକେ ଆହୁରି ବେଟର୍ ହେଇପାରିଥାନ୍ତା। ବେଶୀ ନାହିଁ, ଅଧଘଣ୍ଟା ପାଖାପାଖି ଆପଣଙ୍କୁ ଟିକେ ସ୍ଲୋ ଲାଗିବ। ତା ପରଠୁ ଯେତେବେଳେ ସସ୍ପେନ୍ସ ମାନେ ଷ୍ଟାର୍ଟ ହେବ ସବୁ, ଓଫ୍, ମାଇଣ୍ଡ ବ୍ଲୋଇଂ ହେଇଯିବ, ପୁରା ଜବରଦସ୍ତ ଅଛି ଆଉ ବହୁତ ବଢ଼ିଆ ଲାଗିଲା। ଆଉ ଆଜିକାଲିକା ଷ୍ଟୋରିକି ନେଇ ଖାସ କରି କରାହେଇଛି, ସେଇଟା ମୋତେ ପୁରା ଟ୍ରୁ ଲାଗିଲା ଆଉ ମସ୍ତ ଲାଗିଲା। ଆଉ ଏତେ ଦିନ ପରେ ଭାଇଙ୍କି ଗୋଟେ ଦେଖିଲି ଜବରଦସ୍ତ ଲୁକ୍ ଆଉ ଜବରଦସ୍ତ ଆକ୍ଟିଂରେ। ଏତେ ଦିନ ପରେ ଭାଇ ବହୁତ ହି ବଢ଼ିଆ ଫିଲ୍ମଟେ ଗୋଟେ କରିଛନ୍ତି। ଭାଇଙ୍କି ପୁରା ସାଲ୍ୟୁଟ୍। ଆଉ ନାଇଁ, ଅନୁଭବ ଭାଇଙ୍କ ଫ୍ୟାନ୍ ବୋଲି କହୁନି, ଆକ୍ଚୁଆଲି ଆପଣ ଫିଲ୍ମ ଯାଇ ଦେଖି ସାରନ୍ତୁ, ଦେଖି ସାରିଲା ପରେ ମୋତେ କମେଣ୍ଟରେ ଜଣାଇବେ ଆପଣଙ୍କୁ କ'ଣ କେମିତି ଲାଗିଲା। ନିହାତି ମୁଁ ଭାବୁଛି ଭଲ ଲାଗିବ, ଦେଖିସାରି କମେଣ୍ଟ କରିବେ। ତ ନ ଦେଖିବା ଆଗରୁ ଏମିତି ମାନେ କହିବେନି ଯେ ତୁ ମିଛ କହିଲୁ, ସତ କହିଲୁ। ଦେଖନ୍ତୁ ଆଗେ, ତାପରେ ଜାଣିପାରିବେ ମାନେ କେଉଁ ଲେଭେଲର ଓଡ଼ିଆ ଫିଲ୍ମ ବନିଛି। କାହିଁକିନା ମୁଁ ଜାଣିପାରୁଥିଲି ଏଇଭଳି ଫିଲ୍ମ ହେବ, କାହିଁକିନା ଯେହେତୁ ଅନୁପମ ପଟ୍ଟନାୟକ ସାର୍ଙ୍କର ଡିରେକ୍ସନ୍ ଅଛି, ତ ସେ ବହୁତ ହି ଭଲ ଫିଲ୍ମ କରନ୍ତି। ତ ହେଇଛି, ଫିଲ୍ମ ଜବରଦସ୍ତ ହେଇଛି। ଏହା କିଛି ଥିଲା ମୋର ପର୍ସନାଲ୍ ଓପିନିଅନ୍, ପର୍ସନାଲ୍ ରିଭ୍ୟୁ। ତ ଆପଣମାନଙ୍କୁ କ'ଣ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଗୋଟେ ବହୁତ ଜଲ୍ଦି ନେକ୍ସଟ ବ୍ଲଗ୍ରେ। ରଖୁଛି, ବାଏ, ଜୟ ହିନ୍ଦ।